ତ ଲଘୁଚାପର ଲଗାଣ ବର୍ଷା ଅସ୍ତରଙ୍ଗ ଏବଂ କାକଟପୁର ଅଞ୍ଚଳରେ ବନ୍ୟା ବିତ୍ପାତ ଆଣିଛି। ବନ୍ୟା ପାଣିରେ ଦୁଇଟି ବ୍ଲକର ହଜାର ହଜାର ହେକ୍ଟର ଚାଷ ଜମି ବୁଡ଼ି ରହିଛି। ଅସ୍ତରଙ୍ଗ ବ୍ଲକର ରଘୁନାଥପୁର ଗାଁରେ କିଭଳି ସ୍ଥିତି ରହିଛି, ସେ ସମ୍ପର୍କରେ ଚାଷୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ କାକଟପୁର ରିପୋର୍ଟର ଲୋକନାଥ ସ୍ୱାଇଁ।
ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପର ପ୍ରଭାବରେ ଅସ୍ତରଙ୍ଗ ବ୍ଲକ ଏବଂ କାକଟପୁର ବ୍ଲକରେ ବ୍ୟାପକ ବର୍ଷା ହୋଇଥିଲା, ଯାହାର ପରିଣାମ ସ୍ୱରୂପ ବିଭିନ୍ନ ତଳିଆ ଅଞ୍ଚଳ ଜଳମଗ୍ନ ହୋଇଥିଲା। ଆମେ ଆଜି ରହିଛୁ ଅସ୍ତରଙ୍ଗ ବ୍ଲକର ରଘୁନାଥପୁର ଗ୍ରାମରେ ରହିଛୁ। ଏଠି ଦେଖିପାରୁଥିବେ, ଆମେ ଗୋଟେ ଧାନ ଚାଷ ହୋଇଥିବା ଜମି ମଧ୍ୟରେ ରହିଛୁ। ଦେଖୁଥିବେ, ଆମକୁ ପ୍ରାୟ ଅଣ୍ଟାଏ ଠାରୁ ଅଧିକ ପାଣି ରହିଛି। ଏଠାରେ ଦେଖୁଥିବେ କିଭଳି ଭାବରେ ଜଳମଗ୍ନ ଅବସ୍ଥା ରହିଛି। ସାଧାରଣ ଲୋକ, ଏଇ ଅସ୍ତରଙ୍ଗ ଆଉ କାକଟପୁର ଅଞ୍ଚଳର ଲୋକମାନେ ଧାନ ଚାଷ, ପାନ ଚାଷ ଏବଂ ମୀନ ଚାଷ ଉପରେ ନିର୍ଭର କରି ସେମାନଙ୍କର ଜୀବିକା ନିର୍ବାହ କରିଥାନ୍ତି। କିନ୍ତୁ ଏଇ ଯେଉଁ ଲଘୁଚାପ ଜନିତ ପ୍ରବଳ ବର୍ଷାରେ ସମସ୍ତ ଯେଉଁ ଧାନ ଚାଷ ହୋଇଥିଲା ଜମି ଗୁଡ଼ିକ ଜଳମଗ୍ନ ହୋଇ ରହିଛି। ଏବେ ଦେଖିପାରୁଥିବେ, କେତେକ ଚାଷୀ ଭାଇମାନେ ସେମାନଙ୍କ ହାତରେ ଏଇ ଯେଉଁ ଧାନ ଗଛକୁ ଧରିକିରି ସେମାନେ ତାକୁ ଦେଖାଉଛନ୍ତି, ଯେଉଁଭଳି ଭାବରେ ପ୍ରାୟ 4 ଦିନ ଧରି ଏଠି ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ଏଠାରେ ବିଶେଷ ଭାବରେ ଯେଉଁ ଧାନ ଚାଷ କରି ରହି ଚଳୁଥିବା ଚାଷୀ ଭାଇମାନଙ୍କ ସହିତ ଆମେ ସିଧାସଳଖ କଥା ହେବା। କ'ଣ ଆଜ୍ଞା କହିବେ, କିଭଳି ଭାବରେ ଏଠି ଧାନ ଚାଷର ଯେଉଁ କରି ଆପଣ ଚଳୁଥିଲେ, କିଭଳି ଭାବରେ ଏଇ ଯେଉଁ ଲଘୁଚାପ ବର୍ଷା ଆପଣଙ୍କୁ ପ୍ରଭାବିତ କରିଛି?
ବର୍ଷା ପ୍ରାୟ 4-5 ଦିନ ଧରି ବର୍ଷା ହେବାରୁ ମାନେ ସବୁଆଡ଼ ତଳିଆ ଅଞ୍ଚଳ ସବୁ ବୁଡ଼ି ଯାଇଛି। ଧାନ ଚାଷଠୁ ଆରମ୍ଭ କରି, ବର୍ଜ୍ୟ ଚାଷଠୁ ଆରମ୍ଭ କରି ମାଛ ଚାଷ ପର୍ଯ୍ୟନ୍ତ, ଘର ଦ୍ୱାର ପର୍ଯ୍ୟନ୍ତ ସବୁ ବର୍ତ୍ତମାନ ପାଣି ଘର ଭିତରେ ଅଛି। ପାଣି ବି ସୁଧୁରୁନି। ଆଉ ଧାନ ଗଛ ବର୍ତ୍ତମାନ ଯେଉଁ ଅବସ୍ଥାରେ ଅଛି, ସେ ଧାନ ଗଛ ବି ହେବାର କିଛି ଚାନ୍ସ ନାହିଁ। ଆଉ ପାନ ଚାଷ ବି ମଧ୍ୟ ଅଣ୍ଟାଏ ପାଣିରେ ବୁଡ଼ିକିରି ଅଛି। ଏବେ ଚାଲନ୍ତୁ ଆଜ୍ଞା ଦେଖିବେ, ଦେଖନ୍ତୁ, ଅଣ୍ଟାଏ ପାଣିରେ ପୁରା ପାନ ଚାଷ ବୁଡ଼ିକିରି ଅଛି ସିଏ ବି।
ଆଚ୍ଛା, ଏ ଯୋଉ ଧାନ ଗଛର ଅବସ୍ଥା ଆପଣ ଧରିଛନ୍ତି, ଏ ଧାନ ଗଛ ଆଉ ହବ ଭାବୁଛନ୍ତି? କେତେ ଦିନ ଆଉ ପାଣି ଏଠି ରହିବ?
ପାଣି ଏଠି ପ୍ରାୟ ମୁଁ ଭାବୁଛି 10 ଦିନ 15 ଦିନ ପର୍ଯ୍ୟନ୍ତ ପାଣି ଏଠି ଛାଡ଼ିବା କାହିଁ ମୁସ୍କିଲ ଜଣାପଡ଼ୁଛି।
କେତେ ଲୋକ ସେମିତି କହିଲେ ତ ବର୍ତ୍ତମାନ କେନ୍ଦ୍ରାପଡ଼ା ପଞ୍ଚାୟତ ସାରା ପାଣି, ତେଣୁକରି ପ୍ରାୟ ଲୋକଙ୍କ ଘରେ ଘରେ ପାଣି। ବର୍ତ୍ତମାନ ଆମର ବି ଗୋଟେ ହେଇ ଦେଖନ୍ତୁ, କ୍ୟାମେରା ଟିକେ ଯଦି ପକେଇବେ ତାହେଲେ ଜାଣିପାରିବେ, ଆମ ଘରେ ବି ବର୍ତ୍ତମାନ ପାଣି ଚାଲିଛି ବର୍ତ୍ତମାନ। ଆଉ ଏଠି ପ୍ରାୟ 1000 ଲୋକ ଭଳିଆ ଅଛନ୍ତି, ସେମାନେ ସମସ୍ତେ କ୍ଷତିଗ୍ରସ୍ତ ହେଇଛନ୍ତି।
ଚାଷବାସ ସମ୍ପୂର୍ଣ୍ଣ ଯାଇଛି?
ସମ୍ପୂର୍ଣ୍ଣ ଚାଷବାସ ଯାଇଛି।
ନିଶ୍ଚିନ୍ତ ଭାବରେ ଯେଉଁଭଳି ଭାବରେ ଜଣେ ଯୁବ ଚାଷୀ କହୁଥିଲେ କି ଯେଉଁଭଳି ଏଇ ବର୍ଷା ପାଣି ଦ୍ୱାରା ଚାଷ ସମ୍ପୂର୍ଣ୍ଣ ଭାବରେ ଗୋଟେ ଉଜୁଡ଼ି ଯାଇଛି। ଆପଣମାନେ ମୋ ପଛପଟେ ଦେଖୁଥିବେ, ଏଇ ଯେଉଁ ଧାନ ବିଲରେ କିଭଳି ଭାବରେ ଭେଳା ଏଠି ଚାଲିଲାଣି। ଏଠି ଗୋଟେ ଲୋକମାନେ ଯେଉଁ ଆମ ପଛରେ ରହିଛି ଗୋଟେ ବସ୍ତି ରହିଛି, ଗାଁର କିଛି ଲୋକ ସେଠି ଘରର ଯେଉଁ ଯିବା ଆସିବା। ନିଶ୍ଚିନ୍ତ ଭାବରେ ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ଏଇ ଲୋକମାନଙ୍କର ଯେଉଁ ସମସ୍ୟା ରହିଛି ତାଙ୍କ ପାଖରେ ପହଞ୍ଚିବେ, ସମସ୍ୟାର ସମାଧାନ କରାଯିବା ପାଇଁ ଗୋଟେ କିଛି ବ୍ୟବସ୍ଥା କରିବା ପାଇଁ ସାଧାରଣ ଲୋକମାନେ ଦାବି କରିଛନ୍ତି। ଅସ୍ତରଙ୍ଗର ରଘୁନାଥପୁର ଗାଁରୁ ଲୋକନାଥ ସ୍ୱାଇଁ, କଳିଙ୍ଗ ଟିଭି।